ସମକୁ ଜୁହାର। ଆପଣମାନେ ଦେଖୁଛନ୍, ବର୍ତ୍ତମାନ ଦେଖୁନ୍ ଯେ ବଡ଼ା ଲାଇନ୍ଟେ ଲାଗିଛେ ବୋଲୁଛନ୍ ଯେ ଏଇଟା ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ପରିସରରେ ଚାଲିଛେ। ଇନକେ ଆମେ ଯିମା, ଏଡ଼କି ଲାଇନ୍ ଲାଗିକିରି ରହିବାର କାରଣ କାଣା ଦେଖମା, ତାପରେ ଆମେ କହେମା। ଯାଉନ୍ ଆମେ ଲାଇନ୍ ଯିମା। କ୍ୟାମେରାମାନେ ମୁଇଁ କହୁଛେଁ ଯେ ଫୋକସ୍ କରବା, ପ୍ରକୃତରେ ବଡ଼ ଲାଇନ୍ ଲାଗବାର ମୁଖ୍ୟ ଉଦ୍ଦେଶ୍ୟ କାଣା ଆର୍ କାଣା ହେଉଛି ଦେଖମା। ବର୍ତ୍ତମାନ ଦେଖୁନ୍, ଆମେ ଦେଖମା କାଣା ହେଉଛି ଦେଖମା। ପ୍ରତି ରବିବାର ଦିନ ଯେନ୍ ଖାଦ୍ୟ ଦିଆ ଚାଲୁଛେ, ଆପଣ ଦେଖୁଛନ୍, ସେମୁଡ଼ୁ ଭାତ, ଡାଲମା ଏବଂ ଖଟା ସାଙ୍ଗେ ଆମର ମିଠା ଚାଲିଛେ, ପ୍ରୋଗ୍ରାମ ଚାଲିଛେ। ଏଇ ଭାତ, ଡାଲମା, ଖଟା ସାଙ୍ଗେ ଚାଲବାର ଚାଲିଛେ ଯେ ସହଯୋଗ ଫାଉଣ୍ଡେସନ ତରଫରୁ ଏଇ କାର୍ଯ୍ୟକ୍ରମ ଚାଲିଛେ। ଆମେ ବର୍ତ୍ତମାନ ଯିମା, ଗୋଟେ ମିଠା କାଣା ଦିଆହେଉଛି ଦେଖମା। ଆଜି ବୋଧେ ଗଜା ଦିଆ ହେଉଛି ହେଲା। ଆମେ ଯେଉଁ ଯିମା ଯେ ଏଇ ଖାଦ୍ୟ ଉପରେ କାଣା ଅଛି ଆମେ ଦେଖିଦେମା ଟିକେ ସାର୍। ନିଶ୍ଚିତ ଭାବରେ ଆମର ସାଙ୍ଗେ ଆଜି ସାର୍, ଆଜି ଯେନ୍ ଖାଇବାକେ ଦଉଛନ୍, କେନ୍ତା ଲାଗୁଛେ କହୁନ୍ ସାର୍।
ବହୁତ ବଢ଼ିଆ ଲାଗୁଛେ। ଅନ୍ନଦାନ ଏକ ମହତ ଦାନ। ସେଥିର୍ଲାଗି ଆମର ପ୍ରତି ରବିବାର ଆମେ ହସ୍ପିଟାଲକୁ ଆସୁଥିବା ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନଙ୍କୁ ଆମେ ଅନ୍ନଦାନ କରି ନିଜେ ବି ଆମେ ଖୁସି ଅନୁଭବ କରୁଛୁ ଏବଂ ଗରିବ ଅସହାୟ ବ୍ୟକ୍ତିମାନଙ୍କର ସହଯୋଗରେ ସହଯୋଗ ଫାଉଣ୍ଡେସନ ସଦା ତତ୍ପର ରହିଛି।
ଯେ ଦେଖୁଥିଲେ ଯେ ଆମେ ଆଜି ଯେ ଲମ୍ବା ଲାଇନ୍ ଅଛେ, ଏମାନଙ୍କୁ ଆମେ ସମସ୍ତଙ୍କର ରୋଗୀ ଏବଂ ତାର ପରିବାରଜନଙ୍କୁ ହସ ଫୁଟାଇବା ପ୍ରତି ରବିବାର ଦିନ କାର୍ଯ୍ୟକ୍ରମ ଚାଲିଛେ। ବିଗତ ଏକ ବର୍ଷ ପାଖାପାଖି 6 ମାସ ହେଇଗଲା ଏଇ କାର୍ଯ୍ୟକ୍ରମ ଚାଲିଛେ। ଇନେ ଭାତ, ଡାଲମା ଏବଂ ଖଟା ସାଙ୍ଗେ ମିଠା ଦେବାର ଚାଲିଛେ। ଇନେ ସମସ୍ତଙ୍କର ସହଯୋଗତା ଏବଂ ସହଭାଗୀ ଭାଗିଦାରେ କାର୍ଯ୍ୟକ୍ରମ ଆଜି ଚାଲିଛେ। ଆମେ ଦେଖମା ଇନେ ବିଭିନ୍ନ ହିସାବରେ ଆମେ କାଣା କାଣା ଦିଆ ହେଉଛି ତ ଜାଣିଛନ୍, ଆମେ ଦେଖମା। ଚାଲୁନ୍। ସେ ମିଠା ନାଇଁ ପାଇ ମିଠା ଦିଆଯାଉଛେ। ନିଶ୍ଚିତ ଭାବରେ ମିଠା ଦିଆଯିବା, ଏଇଟା ସମସ୍ତଙ୍କର ସମାନ ଇନେ ଆମେ ଭାବିଛୁ। ମୁଖ୍ୟ ଅତିଥି ଭାବରେ ଆସିଛନ୍, ସେ କେହି ନୁହନ୍ତି, ଯୋଗ ଶିକ୍ଷକ ଶ୍ରୀ ଶଙ୍କର ପ୍ରସାଦ ଅଗ୍ରୱାଲା। ସେ ଜଣେ ଯୋଗ ଶିକ୍ଷକ। ସେ ସ୍ୱାସ୍ଥ୍ୟ ସମ୍ପଦକେ ଭଲ ଭାବରେ ବୁଝିଛନ୍ ଏବଂ ସେ ବର୍ତ୍ତମାନ ବୟସ ହେଲେ ମଧ୍ୟ ଲୋକଙ୍କୁ ଏହି ଯୋଗ ଶିକ୍ଷା ନିରନ୍ତର ଏବଂ ନିରବଚ୍ଛିନ୍ନ ମାନେ ଦେଉଛନ୍। ଆପଣମାନେ ଆମେ ଯିମା ଏବଂ ସେ ଜଣେ ନିଜେ ବିଜନେସମ୍ୟାନ୍ ଏବଂ ଜଣେ ସୋସିଆଲ ୱାର୍କର। ଆଉ ବର୍ତ୍ତମାନ ଆମକୁ ଏହି ସହଯୋଗର ହାତ ଆଜି ବଢ଼େଇଛେ, ସେ ଅନ୍ୟ କେହି ନୁହନ୍ତି, ସେ ଆମର ଚିରାଚରିତ ପ୍ରାୟ ବହୁତ ସମୟରେ ଆମକୁ ସହଯୋଗର ହାତ ବଢ଼େଇଛନ୍। ସେ ଆଜି ଅଛନ୍ତି ଶୁଭମ ଦର୍ଜି ଭାଇ, ଯିଏକି founder of Sai Develop ଏବଂ ବିଙ୍ଗ ଷ୍ଟ୍ରଙ୍ଗ ଫିଟନେସ୍ କ୍ଲବ ପ୍ଲସ୍ ସାଏ ଲଞ୍ଚର ସେ ଅଛନ୍ ଏବଂ ସେ ଗୋଟେ ଭଲ ବ୍ୟବସାୟୀ ହେବା ସହିତ ଜଣେ ସମାଜସେବୀ ଅଟନ୍ତି। ମୁଁ ଅନୁରୋଧ ରଖୁଛି, ବର୍ତ୍ତମାନ ଆମର ମୁଖ୍ୟ ଅତିଥି ସାର୍, ଏହି କାର୍ଯ୍ୟକ୍ରମରେ ଆପଣ ଆସିଥିବା ଲାଗି ଆମେ ସମସ୍ତଙ୍କ ତରଫରୁ ଟୋକନ୍ ଅଫ୍ ଲଭ୍ ମୁଁ ଦେବାର ଲାଗି ମୋର ବଡ଼ ଭାଇକେ ଦେଉଛେ। ଆମେ ତାଙ୍କୁ କିଛି ନହେଲେ ଟୋକନ୍ ଅଫ୍ ଲଭ୍ ଦେମା ଏବଂ ଆମେ ବନ୍ଧୁମାନଙ୍କୁ କହୁଛେ, କରତାଳି ମାଧ୍ୟମରେ ଆମେ ତାଙ୍କୁ ସମର୍ଥିତ କର୍ମା। ବର୍ତ୍ତମାନ ମୁଇଁ ସାର୍ଙ୍କୁ ଅନୁରୋଧ ରଖୁଛେ, ସାର୍, ଆଜି ଯେନ୍ କାର୍ଯ୍ୟକ୍ରମ ଲାଗୁଛେ, କେନ୍ତା ଲାଗୁଛେ ସାର୍ କୁହନ୍ତୁ।
मानव सेवा सबसे बड़ी सेवा है। मानव सेवा के सिवा और कुछ सेवा ही नहीं है जीवन में। इसी उद्देश्य को रखते हुए हम लोग भी मानव सेवा की ओर ही चले हैं। शरीर स्वस्थ रखना सबसे बड़ी बात है। मानव सेवा जो है, मानव सेवा करेंगे कौन? जब हमारे शरीर स्वस्थ रहेगा तब कर पाएंगे। तो इसलिए सबसे मानव सेवा से बढ़ के सेवा है हमारे शरीर का सेवा करना। शरीर को अगर स्वस्थ रखेंगे तो आप कुछ कर पाएंगे। शरीर अगर स्वस्थ है तो परिवार को भी कर पाएंगे, बच्चे को भी कर पाएंगे, समाज को भी कर पाएंगे, मंदिर भी जाएंगे, माँ बाप को भी करेंगे। इसीलिए सबसे बड़ा उद्देश्य होता है कि हमारा शरीर स्वस्थ रहे, निरोगी रहे। हम भी मतलब जिस तरह से निरोग हैं, सामने वाला भी निरोग रहे। ऐसा करते हुए मतलब इस समय से इस विषय को मतलब ध्यान देता हूँ कि हमेशा सभी कोई मतलब शरीर के प्रति सभी को ध्यान दे। ऐसा नहीं कि मतलब मैं अपने सभी को ध्यान देना चाहिए, क्योंकि समय कब आएगा कब चला जाएगा पता नहीं है। जो आता है उस समय कब चला जाएगा उसके कोई ठिकाना नहीं। इसीलिए समय के अनुसार जो अगर सेवा कर लिया तो कभी नहीं कर पाएगा। मैं इस बात को
ଧନ୍ୟବାଦ ସାର୍। ସେ କହିଦେଲେ ନର ସେବା ନାରାୟଣ ସେବା, ଜିଇଥିଲେ ଜୀବିକା ଆର୍ ମରିଗଲେ ଛକ୍କା, ଜିଇଥିଲେ ଜୀବିକା ମରିଗଲେ ଛକ୍କା, ସେ କହିଦେଲେ। ବର୍ତ୍ତମାନ ଦେଖୁନ୍, ଆମକୁ ଯେ ଆଜି ସହଯୋଗର ହାତ ବଢ଼େଇଛନ୍, ଆପଣ ଜାଣିଛନ୍, ଗୋଟେ ଯୁବ ସମାଜସେବୀ ଏବଂ ସେ ହେଲା ଯିଏ ହେଲେ ଯେ ଆମର ଶୁଭମ ଦର୍ଜି ଭାଇ, ଯିଏ founder member of Sai Developer। ସେ ଅନୁରୋଧ ରଖୁଛେ।
ବାପାଙ୍କୁ ତାଙ୍କୁ ଦମା ଯେ ଆମେ ଟୋକନ ଲଭ୍ ଦମା। ନିଶ୍ଚିତ ଭାବରେ ଏଇ ସହଯୋଗ ଫାଉଣ୍ଡେସନ ତାର ଟୋକନ ଲଭ୍ ଦେବା ଏବଂ ତାଙ୍କୁ ଆମେ କରତାଳି ମାଧ୍ୟମରେ ସମ୍ବର୍ଦ୍ଧିତ କର୍ମା। ଇନେ ଆପଣଙ୍କୁ ସୂଚନା ମାନେ ଦେବା ଲାଗି ଚାହୁଁଛେ ଯେ ସହଯୋଗ ଫାଉଣ୍ଡେସନ ଖାଲି ପ୍ରତି ରବିବାର ଦିନ ଖାଲି ଅନ୍ନ ବା ରବିବାର ଦିନ ଭାତ, ଡାଲମା, ଖଟା ଦେଉଛେ ତାହା ନୁହେଁ, ଆଜି ସନ୍ଧ୍ୟାରେ ମଧ୍ୟ ଜଣେ ଉଦ୍ୟୋଗ ବା ଆମକୁ ସହଯୋଗର ହାତ ବଢ଼େଇଛନ୍। ଆମେ ସେଥିରେ ରୁଟି ଏବଂ ତରକାରୀ ଦେମା ବୋଲି ଭାବନା ଚିନ୍ତା କରାଯାଇଛି। ଖାଲି ସହଯୋଗ ଫାଉଣ୍ଡେସନ ଏଇ ଖାଦ୍ୟରେ ନେଇ ବର୍ତ୍ତମାନ ଆବିକ ବିପଦ ଲାଗି ବିଭିନ୍ନ କୁଷ୍ଠାଶ୍ରମ, ବିଭିନ୍ନ ଶିଶୁ ଆଶ୍ରମ, ବିଭିନ୍ନ ବାଲ୍ୟ ଆଶ୍ରମ ଏବଂ ଯେନ୍ମାନେ ବିଧବା ଅଛନ୍ କି ଯେଉଁମାନେ ଅସହାୟ ଅଛନ୍, ତାଙ୍କ ପାଖେ ଯାଇକରି ବସିଛେ, ଉଠିଛେ, ତାଙ୍କର ସାଙ୍ଗେ ଭଲ ମନ୍ଦ ବୁଝବାର୍ ଲାଗି ଚେଷ୍ଟା କରିଛେ। ବିଗତ ଦିନରେ ଦୀପାବଳି ହଉ କିମ୍ବା ଆପଣଙ୍କର ହୋଲି ହଉ, ବିଭିନ୍ନ ପର୍ବ ସେମାନଙ୍କ ମିଶିବାର ଲାଗି ଚେଷ୍ଟା କରିଛେ ଏବଂ ଯୋଗ ଶିବିର ମଧ୍ୟ ଅନୁରୋଧ କରୁଛେ। ବର୍ତ୍ତମାନ ମୁଇଁ ଶୁଭମ ସାର୍ଙ୍କୁ ଭାବୁଛେ ଯେ ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଆପଣ ତାଙ୍କର ବାପାଙ୍କୁ ଅନୁରୋଧ କରୁଛେ, ସାର୍, ଆଜି ଆପଣ ଗୋଟେ ଭଲ ସନ୍ତାନ ପାଇଛନ୍। ଏଇ ସନ୍ତାନ ନିଶ୍ଚିତ ଭାବରେ ଏଇ ମାଟିର ଲାଗି ଗର୍ବ। ଆପଣ ଚିନ୍ତା କରୁଛନ୍, କାହାକୁ ଭାବୁଛନ୍ ଯେ ଆଜି ଯେନ୍ କାର୍ଯ୍ୟକ୍ରମ ଲାଗିଛେ, ମୋତେ କହୁନ୍ ସାର୍।
ଆଜି ଯେଉଁ କାର୍ଯ୍ୟକ୍ରମଟା ହେଉଛି ନର ସେବା ନାରାୟଣ ସେବା, ସେନର୍ ଆମର ଯାହା ବି ମୋର୍ ପୁଅ ଆଜି ଡୋନେଟ୍ କରିଛେ ଆଉ ସେ ସେବାରେ ଖର୍ଚ୍ଚ କରିଛେ, ସେଟା ଲୋକହିତକର କାମରେ କରାଯାଉଛି। ସେଟା ମୁଇଁ ମୋର୍ ପୁଅକେ ଧନ୍ୟବାଦ ଦଉଛେ ଯେ ଆଜି ମୁଇଁ ଏନ୍ତା ପୁଅଟେ ପାଇକିରି।
ସେ କହିଗଲେ, ଧନ୍ୟବାଦ ଦେଲେ ଯେ ନିଜର ପୁଅକେ ଯେ ସମସ୍ତେ ଜନ୍ମ ହେଇଥାନ୍ତି କିନ୍ତୁ କର୍ମ ନେଇଥାନ୍ତି, ଆଜି ତାଙ୍କ କର୍ମ ଲାଗି ସେ ବଢ଼ିଆ। ନିଶ୍ଚିତ ଭାବରେ ଶୁଭମ ଭାଇ ମଧ୍ୟ ଆଜି ତମେ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ସହଯୋଗର ହାତ ପଡ଼ିଲା ଏବଂ ନିଜେ ଗୋଟେ ମେମ୍ବର ବି। କେନ୍ତା ଲାଗୁଛି ଭାଇ, କହ ସହଯୋଗ?
ଭଲ ଲାଗୁଛି। ଆଉ ମୁଇଁ ୱିଶ୍ କରମି ସମସ୍ତେ ଏଇ କାମ କରୁନ୍, ସମାଜ ଲାଗି କିଛି କରୁନ୍ ସମସ୍ତେ। ଆଉ ନିଜ ଡେଲି ଲାଇଫ୍ରେ ସମସ୍ତେ ବିଜି ରହୁଛନ୍, ବଟ୍ କେବେ କେବେ ନିଜ ଲାଗି ଟାଇମ୍ କାଢ଼ିକିରି ଲୋକର୍ ଲାଗି କିଛି ସମୟ ଦଉନ୍। ଆଉ ସେବା କରବାଟା ଭଲ କାମ ହେ, ତ ସମସ୍ତେ କରବା କଥା।
ଦେଖୁନ୍ ସାର୍।
ଆଜି ଯେନ୍ ଖାଇବାକେ ଦଉଛନ୍, କାଣା କହବାର୍ ଲାଗି ଚାହୁଁଛ?
ଭାତ, ଆମ୍ବିଳି ଆଉ ଖଜା, ମଚ,
ପଇସା ପତ୍ର କାଣା ନଉଛନ୍?
ନାଇଁ, ପଇସା କିଛି ନେଉନାହାନ୍ତି। ଆମେ ବ୍ରହ୍ମପୁରରୁ ଆସିଛୁ।
ହଁ, ତମେ କାହିଁ ଆସିଛ?
ଆମର ଭଉଣୀ ଦେଖିବାକୁ ଆସିଛୁ।
ଦେଖୁନ୍, ସେ ମେଡ଼ିକାଲକେ ଆସିଛନ୍, ଭୀମ ଭୋଇ ମେଡ଼ିକାଲକେ। ଆପଣମାନେ ଦେଖୁଛନ୍, ଆମର ସାଙ୍ଗେ ଆଉ ଗୋଟେ ଭଉଣୀ ଆସିଛନ୍। ନମସ୍କାର ଭଉଣୀ, ଆଜି କାହିଁ ଆସିଥିଲ ତମେ?
ଆମ ମାଉସୀ ମେଡ଼ିକାଲରେ ପଡ଼ିଛନ୍ତି, ଦେଖିବାକୁ ଆସିଛୁ।
କିଏ ପଡ଼ିଛନ୍?
ମାଉସୀ।
ଓହୋ, ଏଇ ଖାଇବାର୍ ଲାଗି ପଇସା ପତ୍ର କାଣା ନଉଛନ୍?
ନାଇଁ।
ଓହୋ, କାଣା କାଣା ଦେଇଥିଲେ?
ଭାତ, ଚାରୁ, ଖଜା, ଡାଲି।
ହଁ।
ଡାଲି।
ଠିକ୍ ଅଛି।